ବିଭିନ୍ନ ସମବାୟ ସଂସ୍ଥାମାନଙ୍କୁ ଜଣାଇବା ଆରମ୍ଭ କରିଛନ୍ତି। ମୁଁ ଏ ଯୋଉ ବିଳମ୍ବିତ ମଣ୍ଡି, ଯୋଉ କଥା କୁହାଯାଏ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ, ଏ ଯୋଉ ବିଳମ୍ବିତ ମଣ୍ଡି ଖୋଲିବା ବ୍ୟବସ୍ଥା କରିକି ରାଜ୍ୟ ସରକାର ଯୋଉ ଚାଷୀ ମାରଣ ଯଜ୍ଞ ଆରମ୍ଭ କରିଛନ୍ତି, ଇଏ ବାସ୍ତବରେ କୌଣସି ମତେ ଗ୍ରହଣଯୋଗ୍ୟ ନୁହେଁ। ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ବର୍ଷର ତାର ରୋଜଗାର ପାଇଁ, ବର୍ଷକର ତା ପରିବାର ଚଳିବା ପାଇଁ, ବର୍ଷକର ତା ପିଲା ପାଠ ପଢିବା ପାଇଁ, ତା ଘରେ ଦିଓଳି ଦିମୁଠା ଖାଇବା ପାଇଁ ଯାହା ଉତ୍ପାଦନ କରେ ତାକୁ ବିକିବା ପାଇଁ ବି ରାଜ୍ୟ ସରକାରଙ୍କର ଯୋଉ ନୈତିକ ଦାୟିତ୍ୱ, କେନ୍ଦ୍ର ସରକାର ପଇସା ଦଉଛନ୍ତି, ତମେ ପ୍ରୋକ୍ୟୁରମେଣ୍ଟ କରିବ ଏବଂ ଚାଷୀ ଦି ପଇସା ପାଇଲେ ଚାଷୀ ବର୍ଷକ ତାର ଚଳିବ, ଇଏ କଥା ସେତିକି ନୈତିକ ଦାୟିତ୍ୱ ସମ୍ଭାଳିବାକୁ ବି ରାଜ୍ୟ ସରକାରଙ୍କର ଇଚ୍ଛା ନାହିଁ। ଏ ରାଜ୍ୟ ସରକାର ପୁରାପୁରି ଭାବରେ ମିଲରଙ୍କ ପାଖରେ ବନ୍ଧା ପଡ଼ିଛନ୍ତି। କେତେ କୋଟି ଟଙ୍କାର ଲାଞ୍ଚ କାରବାର ହେଇଛି ଜଣା ନାହିଁ। କେତେ କୋଟି ଟଙ୍କାର ଲାଞ୍ଚ କାରବାରରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ସମ୍ପୃକ୍ତ ଅଛି ସେ କଥା ଜଣା ନାହିଁ। କିନ୍ତୁ ବାସ୍ତବରେ ଆଜି ପୁରାପୁରି ଭାବରେ ମିଲର ମାନେ ଯେମିତି ଚାହୁଁଛନ୍ତି ସେଭଳି ଭାବରେ ଚାଲିଛି ଏବଂ ମଣ୍ଡି ଖୋଲା ଯାଉ ନାହିଁ। ଆଜି ଗୋଟିଏ କଥା ଆପଣଙ୍କ ଆଗରେ କହିବାକୁ ମୁଁ ଚାହେଁ। ପଶ୍ଚିମ ଓଡ଼ିଶାରେ ଅମଳ ଶୀଘ୍ର ହୁଏ, ଉପକୂଳ ଅଞ୍ଚଳରେ ଆଉ 15 ଦିନ ପରେ ଅମଳ ହୁଏ। ପଶ୍ଚିମ ଓଡ଼ିଶାରେ ବିଳମ୍ବିତ ମଣ୍ଡି 15 ଦିନ ଯୋଉ ବିଳମ୍ବ କଲେ,